ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। କଟକ ବାର ଆସୋସିଏସନ ଦୁଇ ଫାଳ, ବିଜେଡି ଲିଗାଲ ସେଲ୍ ମୁଖ୍ୟ ଅସୀମ ଅମିତାଭ ଦାସଙ୍କୁ ଆକ୍ରମଣ। ଆକ୍ରମଣରେ ଗୁରୁତର ହୋଇଛନ୍ତି ଅସୀମ ଅମିତାଭ। ଆନ୍ଦୋଳନକୁ ବାର ଆସୋସିଏସନ ସମର୍ଥନ କରୁଥିବା ବେଳେ ବିଜେଡି ଲିଗାଲ ସେଲ୍ ଏହାକୁ ବିରୋଧ କରିଛି। ଆଜିଠାରୁ କାର୍ଯ୍ୟରେ ଯୋଗଦେବା ପାଇଁ ବିଜେଡି ଲିଗାଲ ସେଲ୍ର ଆଇନଜୀବୀମାନେ କୋର୍ଟକୁ ଯାଉଥିବା ସମୟରେ ଆନ୍ଦୋଳନକାରୀ ଓକିଲମାନେ ତାଙ୍କୁ ଅଟକାଇଥିଲେ। ଫଳରେ ଦୁଇ ଗୋଷ୍ଠୀ ଓକିଲଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଓକିଲମାନେ ବିଜେଡି ଲିଗାଲ ସେଲ୍ ମୁଖ୍ୟଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ଗୁରୁତର ହୋଇଛନ୍ତି ବିଜେଡି ଲିଗାଲ ସେଲ୍ର ମୁଖ୍ୟ ଅସୀମ ଅମିତାଭ ଦାସ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବାରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ବିଜେଡି ଲିଗାଲ ଫ୍ରଣ୍ଟର କର୍ମକର୍ତ୍ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆନ୍ଦୋଳନକାରୀ ଆଇନଜୀବୀ। ରାଜ୍ୟ ବାର୍ କାଉନସିଲ୍ ଅଫିସ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମେ ଆସିଥିଲୁ ଯେ ଭାଇ, ଆମ ଅସୀମ ଭାଇ, ମିଲନ ଭାଇ ଯୁବବାହିନୀ ଆଣିଥିଲେ। ସେ ଯୁବବାହିନୀ ମାନେ ଆମେ ଠିଆ ହେଇଥିଲୁ, ମୁଁ ଆଉ ଜଣେ ମ୍ୟାଡାମ, ଅନ୍ୟ ଓକିଲମାନେ। ସେ ଠେଲା ଦେଇକିନା ମତେ ପକେଇଦେଲେ।
ହଁ ଭାଇ, କୁହନ୍ତୁ।
ମ୍ୟାଡାମ ସାଇଡକୁ ଆସିଗଲେ, ସେ ମତେ ପକେଇ ଦେଇକିନା ଘୋଷାଡ଼ି ନେଲେ। ଘୋଷାଡ଼ି ନେବା ପରେ ମୋ ଆଣ୍ଠୁ ତଳ ପୁରା ଛିଡି ଯାଇଛି।
ଆଚ୍ଛା, ଆଜି ହେଉଛି 29 ତାରିଖ। ଠିକ ଆଜିକେ 2 ମାସ ହେଲା ନିରବଚ୍ଛିନ୍ନ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠି ଷ୍ଟ୍ରାଇକ୍ କରିଛୁ ବା ସିସେସନ୍ ଅଫ୍ ୱାର୍କ କରିଛୁ। ଅନୁରୋଧ ଆଜି ବି କରିଛୁ, ଗତକାଲି ବି କରିଛୁ, ଆଜି ପର୍ଯ୍ୟନ୍ତ କରିଛୁ ଯେ ଓକିଲମାନଙ୍କର ଏକତା ପାଇଁ କରିଛୁ, ସାରା ଓଡ଼ିଶାର ଓକିଲମାନଙ୍କର ସ୍ୱାର୍ଥ ପାଇଁ କରିଛୁ। ଏବଂ ଆଜିକି 3 ଦିନ ହେଲା ଆମେ କହୁଛୁ ସରକାରଙ୍କ ସାଙ୍ଗରେ ସକାରାତ୍ମକ ଭାବରେ ଆମେ ରଖିଛୁ ମନ ଖୋଲା, ଚର୍ଚ୍ଚା ବି କରିପାରନ୍ତି। କିନ୍ତୁ ଆମେ ଦେଖୁଛୁ ଚର୍ଚ୍ଚା କରିବା ପରିବର୍ତ୍ତେ ଦେଢ଼ ମାସ ହେଲାଣି ଲିଖିତ ଆକାରରେ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ଏପର୍ଯ୍ୟନ୍ତ ଚିଠି ଖଣ୍ଡେ ବି ଆସିନି।
ରାଜ୍ୟ ଓକିଲ ଆସୋସିଏସନ ନିଷ୍ପତ୍ତି କ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ଉପକାରାଗାରରେ ହେବାକୁ ଥିବା ବିଚାରଧାରାକୁ ଓକିଲ ସଂଘ ବିରୋଧ କରିଛନ୍ତି। ସ୍ଥାନୀୟ ଏସ୍ଡିଜେଏମ୍ କର୍ମଚାରୀମାନଙ୍କ ସହିତ ଉପକାରାଗାର ନିକଟରେ ପହଞ୍ଚିବା ପୂର୍ବରୁ ଓକିଲ ଆସୋସିଏସନ ଗେଟ୍କୁ ବନ୍ଦ କରିବା ସହିତ ଗେଟ୍ ସମ୍ମୁଖରେ ନାରାବାଜି କରିଛନ୍ତି। ଫଳରେ ଚାଲିପାରିଲା ନାହିଁ କୋର୍ଟ କାର୍ଯ୍ୟ। ଅନ୍ୟପଟେ ବିଚାରାଧୀନ କଏଦୀମାନଙ୍କ ପରିବାର ଲୋକମାନେ ବେଲ୍ ପାଇଁ ହଟହଟା ହୋଇଛନ୍ତି।
ଯେଉଁଟା ହାଇକୋର୍ଟ ବାର ଆସୋସିଏସନର ଆହ୍ୱାନ କ୍ରମେ ଆମେ ଯେଉଁ ଗତ 2 ମାସ ହେଲା ଆମର ସିଜ୍ ୱାର୍କ କରାହେଇଛି, ତାର ପ୍ରତିବାଦରେ ମଧ୍ୟ ଆଜି ସେ କଣ୍ଟିନ୍ୟୁଏସନ୍ କରାହେଉଛି। କାରଣ ଯେଉଁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଏଇଠି କୋର୍ଟରେ ଯେଉଁ ଆପଣଙ୍କର ଯେଉଁ ସବୁ ମାମଲା ରହିଛି, ବେଲ୍ ମ୍ୟାଟର ଓ ଅନ୍ୟ, ସେଗୁଡ଼ାକ ସବୁ ଜେଲଖାନାରେ ଆସିକି ମାଜିଷ୍ଟ୍ରେଟ୍ ମାନେ ସେଠି ରେକର୍ଡ଼ ଇଏ କରିକି ବେଲ୍ ପ୍ରଦାନ କରିବେ, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ମୋ ସ୍ୱାମୀ ଆଉ ମୋ ଦେଢ଼ଶୁରକୁ ମୋ ଶ୍ୱଶୁର ଦୁଇ ଜଣ, ଚାରି ଜଣ ମିଶିକି ଆଜି ଦେଢ଼ ମାସ କାଳ ରହିଲେଣି ଏଠି। ଆଜି ପର୍ଯ୍ୟନ୍ତ ଆଜି ହେବ କାଲି ହେବ, ବେଲରମାନଙ୍କୁ ଡକାଅ। ପ୍ରତ୍ୟେକ ଦିନ ନା ହାଇକୋର୍ଟରୁ ଅର୍ଡ଼ର ଆସିଛି, ଆମେ ଜଜ୍ମାନଙ୍କୁ ନା ଡକେଇକି ଆସି ସାରିଲା ପରେ ବି ପ୍ରତ୍ୟେକ ଦିନ ମନା କରାଯାଉଛି। ଆଜି ବି ଜଜ୍ ଆସିଥିଲେ ଜାଗାକୁ, କେବଳ ଓକିଲମାନେ ଏଠି ମନା କରିଦେଲେ। ମନା କଲା ପରେ ଆମକୁ କିସ ଉପାୟ ମିଳୁନାହିଁ, ଏପର୍ଯ୍ୟନ୍ତ ଆମେ ବହୁତ ହଇରାଣ।
ପୋଲିସ ଆଇନଜୀବୀ ବିବାଦକୁ କେନ୍ଦ୍ର କରି 2 ମାସ ଧରି ଚାଲିଥିବା ଆଇନଜୀବୀ ଆନ୍ଦୋଳନ ଏବେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଆସିବା ପରେ ଆଇନଜୀବୀ ବିବାଦ ଆହୁରି ଘନେଇବାରେ ଲାଗିଛି। କେନ୍ଦୁଝର ଅଦାଲତ ସମ୍ମୁଖରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲା ଓକିଲ ସଂଘର ଆଇନଜୀବୀମାନେ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀମାନଙ୍କୁ କୋର୍ଟ ଭିତରକୁ ପଶିବାକୁ ଦେଇନଥିଲେ। ଜେଲ୍ ପରିସରରେ ହେବାକୁ ଥିବା କ୍ୟାମ୍ପ କୋର୍ଟକୁ ମଧ୍ୟ ସଂଘ ବିରୋଧ କରିଥିଲା। ଆଇନଜୀବୀମାନେ କୋର୍ଟ ସମ୍ମୁଖ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନଜୀବୀ ପରିଷଦ ଅଧ୍ୟକ୍ଷ ଚହଲି ଚରଣ ମହାନ୍ତି, ଆଇନଜୀବୀ ମିଲନ କାନୁନଗୋ, ଅସିତ ଅମିତାଭ ଦାସଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି।
ଆଜି ନିଷ୍ପତ୍ତି ନିଆଗଲା ଯେ ବିଜୁ ଜନତା ଦଳ ଲିଗାଲ ସେଲ୍ର ଯେଉଁ ଆଡ଼ଭୋକେଟ୍ସ ମାନେ ତାଙ୍କ ପଦପଦବୀରୁ ରେଜିଗ୍ନେସନ୍ ଦେଇଛନ୍ତି, ତାହାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ଓକିଲମାନଙ୍କର ସ୍ୱାଭିମାନକୁ ନେଇ, ଓକିଲ ବନ୍ଧୁମାନଙ୍କର, ଓକିଲ ସଂଘର ଭାଇଚାରାକୁ ନେଇ ଆଜିର ଆନ୍ଦୋଳନ। ସେମାନଙ୍କର ଆଜି କୁଶପୁତ୍ତଳିକା ଦାହ କରାଯାଉଛି। କ୍ୟାମ୍ପ କୋର୍ଟକୁ ମଧ୍ୟ ଜିଲ୍ଲା ଓକିଲ ସଂଘ ବିରୋଧ କରିଛି। ବର୍ତ୍ତମାନ ଆମେ ରେଜିଷ୍ଟ୍ରାରଙ୍କୁ ଚିଠି ଦେଇକି ଆସିଲୁ, ରିକ୍ୱେଷ୍ଟ କରିଛୁ ଯେ କ୍ୟାମ୍ପ କୋର୍ଟ କରା ନଯିବା ପାଇଁ ଚିଠି ଦେଇକି ଆସିଛୁ। ସେମାନେ ଆମ ରିକ୍ୱେଷ୍ଟକୁ କନସିଡର କରିଛନ୍ତି। ତାପରେ ଦେଖାଯାଉ ଯେ ଆଗାମୀ ସମୟ ଏବଂ ଦିନ ତାର ଜବାବ ଦେବ।
1999 ମହାବାତ୍ୟାକୁ ଏହା ମଧ୍ୟରେ ପୂରିଛି 19 ବର୍ଷ। ଏହି ବାତ୍ୟାର ଭୟାବହତାକୁ ଏବେ ବି ଲୋକମାନେ ଭୁଲି ପାରିନାହାନ୍ତି। ମହାବାତ୍ୟାରେ ଅନେକ ସଂଖ୍ୟାରେ ଧନଜୀବନ ନଷ୍ଟ ହେବା ପରେ ଯେଭଳି ଭାବରେ ମୃତାହତ ସଂଖ୍ୟା କମ୍ କରାଯାଇପାରିବ ସେ ନେଇ ସରକାରୀ ତତ୍ପରତା ପ୍ରକାଶ ପାଇଛି। ଆଜି ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରାକ୍ ସୂଚନା ବିତରଣ ବ୍ୟବସ୍ଥା ବା EWDSର ଶୁଭାରମ୍ଭ କରିଛନ୍ତି।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 122ଟି ଆଲର୍ଟ ସାଇରନ୍ ଟାୱାର ଲୋକାର୍ପଣ କରାଯାଇଛି। ଏଭଳି ପରିସ୍ଥିତିରୁ ମୁକୁଳିବା ପାଇଁ ବିଶ୍ୱ ବ୍ୟାଙ୍କ ସହାୟତାରେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଲର୍ଟ ସାଇରନ୍ ଟାୱାର ପ୍ରତିଷ୍ଠା କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଏହାର ଲୋକାର୍ପଣ କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ରାଜ୍ୟର ଜଣେ ବି ବ୍ୟକ୍ତିଙ୍କ ମୃତ୍ୟୁ ଯେଭଳି ଭାବରେ ନ ହୁଏ, ସେ ନେଇ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ମହାବାତ୍ୟାର ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ଭାବରେ ଆଜି ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ କରାଯାଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ଏବେ ରାଜ୍ୟରେ 20ଟି ଓଡ୍ରାଫ୍ ଟିମ୍ ସମେତ 335ଟି ଫାୟାର ୟୁନିଟ୍ କାର୍ଯ୍ୟ କରୁଛନ୍ତି। ତା ସହିତ ଆଲର୍ଟ ସାଇରନ୍ ଟାୱାର ସାଙ୍ଗକୁ ମୋବାଇଲ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ବିପର୍ଯ୍ୟୟ ସମୟରେ SMS ମାଧ୍ୟମରେ ସୂଚନା ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
On the occasion of Odisha Disaster Preparedness Day, I offer my deepest condolences to the precious lives lost in the recent landslides and heavy rains. My government will leave no stone unturned to ensure relief, restoration and rehabilitation of people affected in Titli and its aftermath. No state in the country faces natural disasters with as much frequency as Odisha. Almost every year we have some form of natural calamity. In spite of that, Odisha marches ahead, maintaining a growth rate higher than the country's. This exemplifies the resilience of our people, and I am inspired and humbled by it. Bande Utkal Janani.
480 kilometre ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ ଆମର 122ଟି ଆଲର୍ଟ ଟାୱାର କରାଯାଇ ସାଇରନ୍ ବାଜିବ ସୁନାମି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ, ଯେଉଁଥିରେ କି ଅଞ୍ଚଳର ଲୋକମାନେ ସଚେତନ ହୋଇପାରିବେ ଏବଂ ତା'ର ସେଇ ମେସେଜକୁ ମଧ୍ୟ ଆମେ ଦେଇପାରିବୁ ମୋବାଇଲ SMS ମାଧ୍ୟମରେ ବିଭିନ୍ନ ଭାଷାରେ, ଓଡ଼ିଆ ଏବଂ ଇଂରାଜୀରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ତେଣୁ ଏହା ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ପାଇଁ ଏକ ଉପାଦେୟ ହେବ ଏବଂ ଯେଉଁଥିରେ କି ଆମେ ତାକୁ ଅତି ସଫଳତାର ସହିତ ଆଗାମୀ ଦିନମାନଙ୍କରେ ମୁକାବିଲା କରିବା ସହଜ ହେବ।
480 କିଲୋମିଟର ସୁଦୀର୍ଘ ଯେଉଁ ସମୁଦ୍ର ବେଳା ରହିଛି ଏବଂ 122ଟି ଟାୱାର ଆମର ଲାଗିଛି, ଯେଉଁଥିରେ କି ସାଇରନ୍ ବଜେଇ ହେବ। ତା ଛଡ଼ା ସେଠି ଲାଉଡ଼ ସ୍ପିକର ମଧ୍ୟ ଅଛି। ଆମେ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟରରୁ ଆମେ ଯଦି କିଛି ଭଏସ୍ ମେସେଜ୍ ଯଦି ପଠାଇବାକୁ ଚାହୁଁଛୁ, ତାହେଲେ ମଧ୍ୟ ଆମେ ତାକୁ ଟ୍ରାନ୍ସମିଟ୍ କରିପାରିବୁ। ଓଡ଼ିଶାର ଯେକୌଣସି ଅଞ୍ଚଳରେ ଯଦି ନ୍ୟାଚୁରାଲ୍ କାଲାମିଟିରେ କୌଣସି ଲୋକ ଏଫେକ୍ଟେଡ଼ ହେବାର ଅଛି, ତାହେଲେ ସେଇ ଅଞ୍ଚଳରେ ଯେଉଁ ଲୋକମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ତାକୁ ଆମେ ଆଲର୍ଟ ପଠାଇ ପାରିବୁ। ଏବଂ ପାର୍ଟିକୁଲାରଲି ଯେଉଁ ଲାଇଟନିଂର ଯେଉଁ ମେସେଜ୍ ଅଛି, ମନେ କରନ୍ତୁ ଆମର ଯେଉଁ ଆର୍ଥ ନେଟୱାର୍କ ସାଥିରେ ଆମେ ଟାଇଅପ୍ କରିଛୁ ଏବଂ ସେମାନେ ଗୋଟେ ଜାଗାରେ ଲାଇଟନିଂ ହେଲାର 45 ମିନିଟ୍ ଆଗରୁ ଆମକୁ ସୂଚନା ଦେବେ। ଆମେ ଯେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ହେବାର ଅଛନ୍ତି, ସେଇ ପାର୍ଟିକୁଲାର ଅଞ୍ଚଳର ଲୋକମାନଙ୍କୁ ଆମେ ମୋବାଇଲ ମାଧ୍ୟମରେ ଆମେ ସୂଚାଇ ଦେଇପାରିବୁ।
ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ସକାଳୁ ବିଭିନ୍ନ ଦୋକାନ ବଜାର ବନ୍ଦ ରହିବା ସହିତ ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଏଥିସହିତ ବନ୍ଦ ଛକଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜେପି କଂଗ୍ରେସ ମିଳିତ କ୍ରିୟାନୁଷ୍ଠାନ କମିଟି, ପୁରୁପଣା ବଜାର ସ୍ୱାଭିମାନ ମଞ୍ଚ, ବିଏସ୍ଏସ୍ ଯୁବ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏହି ବନ୍ଦରେ ସାମିଲ ହୋଇଥିଲେ। ବନ୍ଦକୁ ବିଜେଡି ଦଳ ମଧ୍ୟ ସମର୍ଥନ କରିଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଲୋକମାନଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବାରୁ ଆଜି ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଥିଲା।
ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘ 10 ବର୍ଷ ଧରି ଆନ୍ଦୋଳନ ଚାଲିଛି। ସରକାର କୌଣସି ପ୍ରକାର ଆମ ପାଖରେ ଉତ୍ତର ପହଞ୍ଚିଲା ନାହିଁ। ବାଧ୍ୟ ହୋଇ ଚରମପତ୍ର ବି ପ୍ରଦାନ କଲୁ, ଚରମପତ୍ର ବି ଗ୍ରହଣ କଲେ ନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଭଦ୍ରକ ଜନସାଧାରଣ, ଇଏ ମୁଁ ଆବାହକ ମାତ୍ର, କିନ୍ତୁ ଜନସାଧାରଣ ଇଏ ରାସ୍ତାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଭଦ୍ରକ ଜିଲ୍ଲା ଓଡ଼ିଶା ରାଜ୍ୟରେ ସବୁ କ୍ଷେତ୍ରରେ ଆଗରେ ଥିଲାବେଳେ ଆଜି ସ୍ୱାସ୍ଥ୍ୟ ସେବାରେ ସବୁଠାରୁ ତଳକୁ ପଳେଇଛି, ଯେଉଁଥିପାଇଁ ଆଜି ଦଳଗତ ନିର୍ବିଶେଷରେ ସାଧାରଣ ଲୋକ ଏ ବନ୍ଦରେ ସାମିଲ ହେଇଛନ୍ତି। ଏଠି ଭଦ୍ରକ ମେଡ଼ିକାଲରେ, ଏଠି ଭଦ୍ରକରେ ଆମର ମେଡ଼ିକାଲ କଲେଜ ସ୍ଥାପନ କରାଯାଉ।
ଦୀର୍ଘ ବର୍ଷ ଧରି ଆମେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭଦ୍ରକ ଜିଲ୍ଲାର ଯେକୌଣସି ସ୍ଥାନରେ ମେଡିକାଲ କଲେଜର ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଜାରି ରଖିଛୁ। 2 ମାସ ଧରି ଲଗାତାର ବିଭିନ୍ନ ବ୍ଲକରେ ଧାରଣା ଦିଆଯାଇଛି। ଶେଷ ପନ୍ଥା ସ୍ୱରୂପ ଆଜି ଆମେ ଭଦ୍ରକ ଡାକରା ଦେଇଛୁ।
ବାରମ୍ବାର ଆମେ ଦାବି କରିଛୁ ଯେ ଭଦ୍ରକ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ସଜଡ଼ା ଯାଉ, ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ କରୁନାହିଁ। ତେଣୁ ଆମେ ବାଧ୍ୟ ହେଇକରି ଆମେ ଇଏ ବନ୍ଦ ସହିତ ଆଉ ଯୋଡ଼ିଛୁ। ଯଦି ଏଠି ଗୋଟେ ମେଡ଼ିକାଲ କଲେଜ ହୁଏ ଏବଂ ହେବାର ଆବଶ୍ୟକତା ଅଛି, 3-4ଟି ଜିଲ୍ଲାର ଲୋକ ୟା ଉପରେ ନିର୍ଭର କରନ୍ତି।
ନବନିର୍ମାଣ କୃଷକ ସଂଗଠନ ସଭାପତି ଅକ୍ଷୟ କୁମାରଙ୍କ ଡାକରାରେ କୁଆଖିଆରୁ ଭୁବନେଶ୍ୱରକୁ ପଦଯାତ୍ରା ରାଲିରେ ଯୋଗଦେବାକୁ ଯାଉଥିବା ସମୟରେ କେନ୍ଦୁଝର ରେଲୱେ ଷ୍ଟେସନରୁ ହଜାରେରୁ ଉର୍ଦ୍ଧ୍ୱ କୃଷକଙ୍କୁ ପୋଲିସ ଅଟକ ରଖିଛି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆଜି ହଜାର ହଜାର ଚାଷୀମାନେ ରାଲିରେ ଯୋଗଦେବା ପାଇଁ କେନ୍ଦୁଝର ରେଲୱେ ଷ୍ଟେସନରେ ଏକଜୁଟ ହୋଇଥିଲେ। ତେବେ ପୋଲିସ ମହିଳା ଏବଂ ପୁରୁଷ କୃଷକମାନଙ୍କୁ ଜୋର ଜବରଦସ୍ତି ଗାଡ଼ିରେ ଉଠାଇ ଆଣିଲା। ମହିଳାମାନଙ୍କୁ ପୋଲିସ କଲ୍ୟାଣ ମଣ୍ଡପ ଏବଂ ପୁରୁଷମାନଙ୍କୁ ଟାଉନ ଥାନାରେ ଅଟକ ରଖିଛନ୍ତି, ଯାହାକୁ କୃଷକମାନେ ତୀବ୍ର ନିନ୍ଦା କରିଛନ୍ତି।
କେଉଁଝରରୁ କୁଆଖିଆକୁ ଯାଉଥିଲୁ ଆମର ପଦଯାତ୍ରାରେ, ଆଉ ଆମର ପ୍ରାଇଜ୍ ପ୍ରେଷ୍ଟିଜ୍ ଯୋଜନାରେ ଆମେ ସରକାରଙ୍କୁ କିଛି ଦାବି କରିବା ପାଇଁ ଯାଉଥିଲୁ ବେଳକୁ ଆମକୁ ରେଳ ଧାରଣାରେ ପୋଲିସ ଅଟକେଇକି ଆଣିକି ଆଉ ପୋଲିସ କଲ୍ୟାଣ ମଣ୍ଡପରେ ଆରେଷ୍ଟ କରିକି ରଖିଛି ଆମକୁ। ଯେତେବେଳେ ଆମକୁ ଏମିତି ଅବସ୍ଥା କରୁଛି, ଆମେ ଯେତେବେଳେ ଆମର ହକ୍ ମାଗିବା ପାଇଁ ଯାଉଥିଲୁ, ଆମକୁ କାହିଁକି ସରକାର ଏମିତି ଅନ୍ୟାୟ ଅତ୍ୟାଚାର କରୁଛି, ଗରିବ ମଳିମୁଣ୍ଡିଆ ପାଇଁ ଏମିତି ଆମକୁ ଅନ୍ୟାୟ ଅତ୍ୟାଚାର କରି କରି ଆମକୁ ଏମିତି ରଖୁଛି।
କୁଆଖିଆରୁ ଆମେ ଭୁବନେଶ୍ୱର ଯାଇଥାନ୍ତୁ ଆମର ପ୍ରାଇସ୍ ପେଷ୍ଟିଜ୍ ପେନସନ୍ ନେଇକି। ଆଜି ଆମକୁ ଯେଉଁ ପୁଲିସ ଭାଇମାନେ ଆଜି ଷ୍ଟେସନରେ ଆମକୁ ଅଟକାଇଲେ, ତ ଅଲଗା କର୍ମଚାରୀମାନେ ଯେଉଁ ଦାବି କରୁଛନ୍ତି, ଯେଉଁ ରାଲି କରୁଛନ୍ତି, ସେଗୁଡ଼ା କାହିଁକି ସେମାନେ ଅଟକାଉନାହାନ୍ତି? ଚାଷୀ ଗଲାବେଳେ କାହିଁକି ତାଙ୍କ ହକ୍ ମାଗିବା ପାଇଁ ଗଲାବେଳେ ଚାଷୀକୁ କାହିଁକି ସେମାନେ ଏମିତି ଖରାପ ନଜରରେ ଦେଖୁଛନ୍ତି ଆଉ ଚାଷୀକୁ ସବୁବେଳେ ଘୃଣା କରିକି ଚାଷୀକୁ ଅଟକାଇ ରଖୁଛନ୍ତି?
7 ଦିନ ହେବ ଲୁଚକାଳି ଖେଳ ଖେଳୁଛି ବାଘୁଣୀ, ବନ ବିଭାଗର ହାତରେ ଧରାଦେଉନି ସୁନ୍ଦରୀ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ଆସିଥିବା ବାଘୁଣୀକୁ ଧରିବା ପାଇଁ ଆଜି ଅନୁଗୁଳରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ପ୍ରକଳ୍ପର ବିଶେଷଜ୍ଞ ଟିମ୍। ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ବାଘୁଣୀକୁ ଧରିବାକୁ ନିଜର ଯୋଜନା କରିବେ ବୋଲି ସାତକୋଶିଆ ଡିଏଫ୍ଓ କହିଛନ୍ତି। ବାଘୁଣୀ ଏବେ ବାଘମୁଣ୍ଡା ଜଙ୍ଗଲର ପ୍ରାୟ 3 କିଲୋମିଟର ଦୂରରେ ଥିବା ଡିଏଫ୍ଓ କହିଛନ୍ତି। ସେପଟେ ବାଘୁଣୀକୁ ଟ୍ରାଙ୍କୁଲାଇଜିଂ ପାଇଁ ଲାଗିଥିବା ଟିମ୍ ମଧ୍ୟ ଅପରେସନଟିକୁ ଜାରି ରଖିଛନ୍ତି। ବାଘୁଣୀ ଥିବା ଜଙ୍ଗଲ ଭିତରକୁ ଲୋକମାନେ ନ ଯିବାକୁ ବିଭାଗ ମଧ୍ୟ ବାରଣ କରିଛି।
23rd onwards, ଆମର ବିଭିନ୍ନ team, total 3 ton number of tranquilizing team has been engaged for tranquilizing the T2 tigress. ଏବେ ତକ ଆମେ ବହୁତ ଟାଇମ୍ରେ ଚେଷ୍ଟା କରୁଥିଲେ, ବଟ୍ ସମ ଟ୍ରାଙ୍କୁଲାଇଜ୍ ହେଇପାରିନି because of ଆମର ଜଙ୍ଗଲ ଭିତରେ ସେ ପଶିଯାଉଛି ଆଣ୍ଡ ଅଲସୋ ବୁଜି ଗ୍ରୋଥ୍ ଅଛି and we are not getting right place to tranquilizing the T2 tiger. So ଆଜି ଆମର experts from the Madhya Pradesh Forest Department doctor ଦୁଇ ଜଣ WI ଆସିଛନ୍ତି। ସୋ ସେମାନଙ୍କ ପାଖରେ ଆମେ ଆଜି ଡିସ୍କସନ୍ କରିବେ ଆଉ ଆହୁରି ବି ବିଭିନ୍ନ ଟିମ୍ସ ଆମେ ଆଜି ଫଲୋ ଅପ୍ କରିବେ। ଫଲୋ ଅପ୍ କଲା ପରେ so we will be tranquilizing tigress T1, T2.
Dhenkanal କମଳାଙ୍ଗରେ ହାତୀ ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ଏକ 4 ଜଣିଆ ଟିମ୍ ଢେଙ୍କାନାଳ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଢେଙ୍କାନାଳର ମିଳିତ ପୂଜା କମିଟି ତରଫରୁ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ଶକ୍ତି ବିଭାଗ ଏବଂ ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ମିଳିତ ପୂଜା କମିଟି। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ପରବର୍ତ୍ତୀ ସମୟରେ ଢେଙ୍କାନାଳ ବନ୍ଦ ଡାକରା କରାଯିବ। କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସହିତ ସେସୁ କାର୍ଯ୍ୟାଳୟକୁ ମଧ୍ୟ ତଦନ୍ତ କରିବା ପାଇଁ ସୂଚନା ମିଳିଛି।
ଢେଙ୍କାନାଳ ମିଳିତ ପୂଜା କମିଟି ଗତ ପରଦିନ ଏ ହାତୀ ହତ୍ୟା ଘଟଣା ପରଠାରୁ ମର୍ମାହତ, ଦୁଃଖିତ। ସାତ ସାତଟା ହତ୍ୟା କରାଯାଇଛି ହାତୀକୁ ଏବଂ ଗର୍ଭିଣୀ ହାତୀ ମଧ୍ୟ ମରିଛି। ଡିଏଫ୍ଓ ଏବଂ ସେସୁ ଏବଂ ତାଙ୍କ ମନ୍ତ୍ରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏଠି ଏପର୍ଯ୍ୟନ୍ତ ମନ୍ତ୍ରୀ ପର୍ଯ୍ୟନ୍ତ ବି କଥା ଯିବ, ସେମାନଙ୍କୁ ଗିରଫ କରିବା ଆବଶ୍ୟକତା ଅଛି ବର୍ତ୍ତମାନ। ଏତିକି ଆମର ଦାବି, ନହେଲେ ଆମେ ଢେଙ୍କାନାଳ ବନ୍ଦ ମଧ୍ୟ ଡାକରା ଦେବୁ।
ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଦୋଳିପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀ ସରିତା ଦେହୁରୀକୁ ହତ୍ୟା କରିଛି ସ୍ୱାମୀ ଟିକନ ଦେହୁରୀ। ଏନେଇ ସରିତାର ବାପଘର ଲୋକମାନେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୁକ୍ତ ସ୍ୱାମୀ ଟିକନକୁ ଗିରଫ କରିଛି। ଟିକନ ସରିତାକୁ 2011 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ ମଧ୍ୟ ବାରମ୍ବାର ଯୌତୁକ ଦାବି କରୁଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଆସିକି ମୋତେ ଡାକିଲା, ଆଉ ତୁ ଘର କତିକି ଥିନି, ଆସିକି ଡାକିଲା। ଆଉ ମୋ ବାପାକୁ ନା ମୋ ବୋଉକୁ, ମୋ ବାପା ତଣ୍ଟି ଚିପିକି ମାରୁଛି, ଦେଖିବା ଆସ। ଆଉ ମୁଁ ଧାଇଁକି ଯିବା ବେଳକୁ ସିଏ ହେଉଛି ତଳେ ପକେଇ ଦେଇକିରି ତଣ୍ଟି ଚିପି ଦେଇଛି।
ଝିଅର ବାପା ସେ ଏତଲା ଅଲରେଡ଼ି ସେ ଦେଇଛନ୍ତି, ମୁଁ ଏତଲା ରିସିଭ୍ କରିଛି ଆଉ ତଦନ୍ତ ଜାରି ରହିଛି। ଆଉ ଆସାମୀ ଅଲରେଡ଼ି ଆରେଷ୍ଟ ହେଇଯାଇଛି, ଡିଟେନ୍ ହେଇଛି ସେ, ଆଉ ତଦନ୍ତ ଜାରି ରହିଛି।
ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ଆଜି ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଓହ୍ଲାଇବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମୀକ୍ଷା କରିଛନ୍ତି। ଶକ୍ତି ସଚିବ ହେମନ୍ତ ଶର୍ମା ଏବଂ ଯୁଗ୍ମ ରିଲିଫ କମିଶନର ପ୍ରଭାତ କୁମାର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଅନୁପମ ଶାହାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି।
ସରକାର ପ୍ରଶାସନ ଅନୁରୂପ ଭାବରେ ତିତଲିର ଏ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ସତତ ପ୍ରୟାସ କରିଛି ଏବଂ ସେ ଦିଗରେ ପ୍ରାୟ 99 ଭାଗ ସଫଳ ହେଇଛି। ରିଲିଫ ଅପରେସନରେ ଯେଉଁ ଆଲଟମେଣ୍ଟ ଥିଲା, ଯେଉଁଭଳି ଭାବରେ ରିଲିଫ ସମସ୍ତଙ୍କୁ ଦେବାର ଥିଲା, ଇମିଡ଼ିଏଟ୍ ରିଲିଫ ଥିଲା, ଯେଉଁମାନେ ଡିସିଜ୍ ଆପଣମାନେ ଜାଣନ୍ତି 47 ଯେଉଁ କାଜୁଆଲିଟି ହେଇଥିଲା, ସମସ୍ତଙ୍କୁ ସେମାନଙ୍କ 10 ଲକ୍ଷ ଟଙ୍କା ଲେଖା ଦିଆସରିଛି। ଏବଂ ରିଲିଫ ଅପରେସନ ପରେ ମିନିମମ୍ କମ୍ୟୁନିକେସନ ଗୁଡ଼ିକର ସମୀକ୍ଷା କରାଯାଇଛି ଏବଂ ଇମିଡ଼ିଏଟ୍ ରିପେୟାରିଂ କଲଭର୍ଟ, ରୋଡ୍ସ ତାକୁ ପରମାନେଣ୍ଟ ନେଚରରେ କରିବା ପାଇଁ ମଧ୍ୟ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ନିଆଯାଇଛି।
1999 ମହାବାତ୍ୟା ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ସରକାରୀ ରିପୋର୍ଟ ଅନୁସାରେ 387 ଜଣଙ୍କ ମୃତ୍ୟୁବରଣ ହୋଇଥିବା ବେଳେ 1308ଟି ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ଆଉ 44 କୋଟି ଟଙ୍କା ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରାଯିବା ସହିତ କ୍ଷୟକ୍ଷତିର ଭରଣପୋଷଣ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 97ଟି ଆଶ୍ରୟସ୍ଥଳୀର ନିର୍ମାଣ କରାଯାଇଥିଲା। 9ଟି ବ୍ଲକରେ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ରାଜ୍ୟରୁ ବିଭିନ୍ନ ସମୟରେ ବେଆଇନ ପଥର ଚୋରାରେ ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଥିବା ଅଭିଯୋଗ କରାଯାଇଛି। ଗତ କିଛିଦିନ ଧରି ପଥର ଟ୍ରକ୍ ମାଲିକ ସଂଘର ବିବାଦ ଯୋଗୁଁ ବସ୍ତା ଏବଂ ବାଲିଆପାଳ ଅଞ୍ଚଳର ବାଲିଆପାଳ ରାସ୍ତାରେ ଅନେକ ଟ୍ରକ୍ ଅଟକି ରହିଛି, ଯାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ଏନେଇ ସୋର ଟ୍ରକ୍ ମାଲିକ ସଂଘ ସିମଲା ଥାନାରେ ଅଭିଯୋଗ କରିଥିଲେ। ସୋରରୁ ଆସୁଥିବା 11ଟି ପଥର ବୋଝେଇ ଟ୍ରକ୍କୁ ଅଟକ ରଖାଯିବାରୁ ଉତ୍ତେଜନା ବଢ଼ିବାରେ ଲାଗିଛି।
ମାଲିକ ଗାଡ଼ି ମାଲିକର କ'ଣ ତାଙ୍କ ଗାଡ଼ି କ'ଣ ସେପଟରେ ଅଟକେଇଛନ୍ତି, ସେଇଥିପାଇଁ ଏପଟରେ ସୋର ଗାଡ଼ିକି ଅଟକେଇଛନ୍ତି। ଆମର ଫଇସଲା ନହେଲେ ଗାଡ଼ି ଛାଡ଼ିବୁନି।
ଗାଡ଼ିରେ କ'ଣ ଆସୁଛି?
ଏଇ ପଥର ବୋଲ୍ଡର।
କୋଉଠିକି ଯିବ?
କଙ୍କଡ଼ା ଆସୁଛି ସୋର ବାଗୁଡ଼ି ଖାଦାନ, କଙ୍କଡ଼ାପାଳ ଯାଉଛି, କଙ୍କଡ଼ାପାଳ। କେବଳ ମାଲିକ ପାଇଁ ଗଣ୍ଡଗୋଳ ପାଇଁ ଅଟକା ହେଉଛି।
ଟ୍ରକ୍ ବାହାରୁ ଭିତରୁ କିଛି ନାହିଁ, ଓଡ଼ିଶା ପରମିଟ୍, ଓଡ଼ିଶା ପରମିଟ୍ ଥାଏ, ଗୋଟେ ନ୍ୟାସନାଲ୍ ପରମିଟ୍ ଥାଏ। ତ ଆପଣଙ୍କର ଓଡ଼ିଶାର କେଉଁଠିକା ଗାଡ଼ି ବି କେଉଁଠି ଯାଇପାରିବ, କିନ୍ତୁ ସରକାରଙ୍କର ନିର୍ଦ୍ଧାରିତ ଯେଉଁ ପରିବହନ କ୍ଷମତା ଅଛି ତା ଭିତରେ ଚାଲିବାଟା ନିହାତି ଦରକାର। ଦେଲେ ପବ୍ଲିକ୍ ପ୍ରପର୍ଟି ପାଇଁ ସେଟା ଗୋଟେ ସେଫ୍ଟି ସିକ୍ୟୋର ହେଇଥାଏ।
ନା, ଡେଭଲପମେଣ୍ଟ କାମ ପାଇଁ ଆମର ସେଥିରେ ଆପତ୍ତି ଅଭିଯୋଗ କିଛି ନାହିଁ, ତା ଏଗେନଷ୍ଟ ଆମକୁ ଟିପିଟା ଦରକାର, ଯେଉଁ ଟ୍ରାନଜିଟ୍ ପାସ୍ ଆମେ ଯେଉଁଟା କହୁଛୁ। ଆମେ ତାକୁ ଫାଇନ୍ ନେଉଛୁ, ଫାଇନ୍ ହେଲା ପରେ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରୁଛୁ ଯେ ଆପଣମାନେ ବିନା ଟିପିରେ ଆସନ୍ତୁ ନାହିଁ। ତଥାପି ସେମାନେ ପଳେଇ ଆସୁଛନ୍ତି ବିନା ଟିପିରେ, ଯେଉଁଟାକି ତାଙ୍କର ନେଗ୍ଲିଜେନ୍ସି।
ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର ହବିଷ୍ୟାଳୀମାନଙ୍କୁ ରାଇ ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତେବେ ଆଜି ବିଷ୍ଣୁଙ୍କ ସହିତ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ତେଣୁ ଆଜି ସମସ୍ତ ହବିଷ୍ୟାଳୀମାନେ ସକାଳୁ ସକାଳୁ ସ୍ନାନ କରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସହିତ ମହାଦେବଙ୍କୁ ଦର୍ଶନ କରି ଚଉରା ମୂଳେ ପୂଜାର୍ଚ୍ଚନା କରିବା ସହିତ ବ୍ରତ ପାଳନ କରିଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଲଗାତାର 3 ବର୍ଷ ହେବ ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଛି। ଏଥିସହିତ 4ଟି ଆଶ୍ରୟସ୍ଥଳୀରେ ପ୍ରାୟ 2500 ହବିଷ୍ୟାଳୀମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଶୀତକୁ ଦୃଷ୍ଟିରେ ରଖି ସମସ୍ତ ଆଶ୍ରୟସ୍ଥଳରେ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି।
ଅତି ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷ ସୋମବାର ତିଥି। ଏହି ପବିତ୍ର ସୋମବାରରେ ଭଗବାନ ଶଙ୍କର, ଯିଏକି ବିଷ୍ଣୁଙ୍କର ଅତ୍ୟନ୍ତ ମୋହର ଆତ୍ମା ପଶୁପତି, ଭଗବାନ ପରମବ୍ରହ୍ମଙ୍କର ଆତ୍ମା ହେଉଛନ୍ତି ଭଗବାନ ଶଙ୍କର, ତାଙ୍କୁ ଆଜି ଉପାସନା କଲେ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ ମନୁଷ୍ୟମାନଙ୍କ ଉପରେ।
ଜଗନ୍ନାଥ ମନ୍ଦିର ଯାଇଥିଲି, ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ କଲି, ତାପରେ ଆସିଲି। ଏଠି ଚଉରାରେ ଗୁଆ ଫୁଆ ସବୁ ବସେଇକିରି ପୂଜା କରୁଛୁ।
ହେଲେ ଭଗବାନ ଡାକିକିରି ପଞ୍ଚମୁର୍ଜରେ ଝୋଟି ଦେଉଛୁ, ଆଉ ନଡ଼ିଆ ଗୁଆ ବସେଇକିରି ତୁଳସୀରେ ଜଳ ଦେଉଛୁ।
ପ୍ରାୟ ଆପଣଙ୍କର ପ୍ରତିଦିନ ସନ୍ଧ୍ୟାବେଳେ ସବୁବେଳେ ଭିଜିଟ୍ କରୁଛନ୍ତି ଅଫିସର୍ସ ମାନେ। ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ସେମାନେ କିଭଳି ଭାବରେ ସୁବିଧାରେ ରହିବେ। ତା ଭିତରେ ନ୍ୟାଚୁରାଲି ଆପଣଙ୍କର ଅଛନ୍ତି ବୟସ୍କ ମହିଳାମାନେ ଅଛନ୍ତି, ଯାହାର ଯେତେବେଳେ ଦେହ ଖରାପ ହେଉଛି ଆପଣ କେସ୍ ଟୁ କେସ୍ ବେସିସ୍ରେ ଦେଖିବେ, ସମସ୍ତଙ୍କୁ ମେଡ଼ିକାଲ ଆଟେନସନ୍ ଇମିଡ଼ିଏଟ୍ ଦିଆଯାଉଛି। ତାଙ୍କ ପାଇଁ ଚାରିଟା ଯାକ ଦ୍ୱାରରେ ଫ୍ରି ଏଣ୍ଟ୍ରି ଫ୍ରି ଏକ୍ଜିଟ୍ କରାଯାଇଛି।
5 ଦିନ ଧରି ଚାଲିଥିବା ବାଙ୍କି କୁମାର ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଏଥିସହିତ ବାଙ୍କିର ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କଳା, ସଂସ୍କୃତି ଏବଂ ସାହିତ୍ୟରେ କୃତିତ୍ୱ ହାସଲ କରିଥିବା ଅନେକ ବ୍ୟକ୍ତିବିଶେଷଙ୍କୁ ଏହି ମହୋତ୍ସବ ମଣ୍ଡପରେ ସମ୍ମାନିତ କରାଯିବା ସହିତ ଇସଲାମୀ ନାରୀ ନାମକ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ବାଙ୍କିର କଳା, ସାହିତ୍ୟ ଏବଂ ସଂସ୍କୃତି ଯୋଗୁଁ ଆଜି କଟକ ସହର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛି। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି 5 ଦିନ ଧରି ଚାଲିଥିବା ଏହି ମହୋତ୍ସବ। ଭିନ୍ନକ୍ଷମ ଛାତ୍ରଙ୍କ ସହିତ ଜନ୍ମଦିନ ପାଳିଲେ ସିନେ ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଜୟଦେବ ବିହାର ନିକଟସ୍ଥ ଚେତନ ଆଶ୍ରମ ପରିସରରେ ସେ ନିଜର ଜନ୍ମଦିନକୁ ସେଲିବ୍ରେସନ କରିଛନ୍ତି। ଏଥିରେ ଆଶ୍ରମର ସମସ୍ତ ଛାତ୍ରଙ୍କ ସମେତ ତାଙ୍କର ଅନେକ ଫ୍ୟାନ୍ ମଧ୍ୟ ସାମିଲ ହୋଇଥିଲେ। କେକ୍ କାଟି ନାଚ ଗୀତର ଆସରରେ ଝୁମିଥିଲେ ସମସ୍ତେ।
ଆକ୍ଚୁଆଲି ଯେଉଁମାନେ ନିଡି ସେମାନଙ୍କ ପାଖକୁ ଯାଆନ୍ତୁ। ମୋର ଗୋଟାଏ ସମସ୍ତଙ୍କୁ, ମୋ ଫ୍ୟାନ୍ସ ମାନେ ହୁଅନ୍ତୁ କି ଯେତିକି ଜଣ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେତେ ଭଲ ଦିନ ହଉ କି ଆପଣଙ୍କୁ ଯେବେ ବି ଇଚ୍ଛା ହେବ, ନିଡି ପିପଲ୍ ମାନଙ୍କ ପାଖକୁ ଯାଆନ୍ତୁ। ସେମାନଙ୍କ ଭଲ ପାଇବା ବୋଧ ହୁଏ ଭଗବାନଙ୍କ ଭଲ ପାଇବା ଭଳିଆ ଲାଗିବ। ଏଇଭଳିଆ ଜାଗାରେ ଯଦି ଆପଣ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଡେଫିନେଟଲି ଏଇଟା ଗୋଟେ ଭଗବାନ ଆପଣଙ୍କୁ ଦେଖିବେ, ଡେଫିନେଟଲି ଗୋଟେ ଅଲଗା ୱେରେ ବ୍ଲେସିଂସ୍ କରିବେ।
ଅଯୋଧ୍ୟାର ବିବାଦୀୟ ମାମଲାରେ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ମାମଲାର ଶୁଣାଣିକୁ କୋର୍ଟ 2019 ଜାନୁଆରୀ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ତେବେ ଶୁଣାଣିର ପରବର୍ତ୍ତୀ ତାରିଖ ଜାନୁଆରୀରେ ନିର୍ଦ୍ଧାରିତ ହେବ। ଜାନୁଆରୀରେ ନୂଆ ବେଞ୍ଚ ପ୍ରତିଷ୍ଠା କରାଯାଇ ନିର୍ଦ୍ଧାରିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଶୁଣାଣି ତାରିଖ ଆସନ୍ତା ବର୍ଷ ଜାନୁଆରୀରେ ସ୍ଥିର କରାଯିବ। ଆଜି ଏହି ମାମଲାର ଶୁଣାଣି ହେବାର ଥିଲା। ସାରା ଦେଶ ଏହି ଶୁଣାଣିକୁ ଅପେକ୍ଷା କରିଥିଲା। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତର ଦ୍ୱିତୀୟ ଦିନରେ ଜାପାନର ରାଜଧାନୀ ଟୋକିଓରେ ପ୍ରବାସୀ ଭାରତୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ମୋଦି। ମାନବ ସେବା ନେଇ ଭାରତର ଆଭିମୁଖ୍ୟକୁ ଆଜି ସାରା ବିଶ୍ୱ ପ୍ରଶଂସା କରୁଛି। ଉଭୟ ଦେଶ ସେବାରେ ବିଶ୍ୱାସ କରୁଛନ୍ତି। ଏ ଅବସରରେ ବିଶ୍ୱ ଅର୍ଥନୀତିକୁ ଜାପାନର ଅବଦାନକୁ ପ୍ରଶଂସା କରିବା ସହିତ ଭାରତର ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ମୋଦି କହିଛନ୍ତି। ଏହାପରେ ଟୋକିଓରେ ଜାପାନର ପ୍ରମୁଖ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ସେପଟେ ଏହି ଗସ୍ତ ସମୟରେ ସିଞ୍ଜୋ ଆବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ମୋଦି ତାଙ୍କର ନିର୍ଭରଯୋଗ୍ୟ ବନ୍ଧୁମାନଙ୍କ ମଧ୍ୟରୁ ଅନ୍ୟତମ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳକୁ ମୁକ୍ତ ଏବଂ ଅବାଧ ରଖିବା ପାଇଁ ଦ୍ୱିପାକ୍ଷିକ ସହଯୋଗ ଆହୁରି ମଜବୁତ କରିବାକୁ ସେ ଆଗ୍ରହୀ ଥିବା ଜଣାଇଛନ୍ତି। ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ଜାପାନ ସବୁବେଳେ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ମୁମ୍ବାଇରୁ ଅହମ୍ମଦାବାଦ ଯେଉଁଦିନ ବୁଲେଟ୍ ଟ୍ରେନ୍ ଗଡ଼ିବ, ତାହା ଭାରତ ଏବଂ ଜାପାନ ମଧ୍ୟରେ ବନ୍ଧୁତ୍ୱର ପ୍ରତୀକ ହୋଇଯିବ ବୋଲି ସେ କହିଛନ୍ତି। ଗତକାଲି ମୋଦି ଏହି ଗସ୍ତ ସମୟରେ ଟପ୍ ଟି ଷ୍ଟିକ୍ରେ ଖାଇବା ଶିଖିଥିଲେ। ଏହାକୁ ସେ ଜାପାନିଜ୍ ଭାଷାରେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଆଜି ଭାରତୀୟ ରେଳ ଲାଇନ୍ରେ ଗଡ଼ିବ ବହୁପ୍ରତୀକ୍ଷିତ ହାଇସ୍ପିଡ୍ ଟ୍ରେନ୍। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହେଉଛି semi high speed train. Intercity travel ନିର୍ମିତ ଉଦ୍ଦିଷ୍ଟ ଏହି ଟ୍ରେନ୍ର କୋଡ୍ ନେମ୍ ହେଉଛି 1018। 2 ମାସ ଧରି ଟ୍ରେନ୍ଟି ଦୁଇ ତିନୋଟି ସେକ୍ଟରରେ ପରୀକ୍ଷାମୂଳକ ଭାବେ ଯାତାୟାତ କରିବ। ସନ୍ତୋଷଜନକ ଫଳାଫଳ ମିଳିଲେ ତାହା ପାସେଞ୍ଜର ସର୍ଭିସରେ ନିୟୋଜିତ କରାଯିବ। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଯାତ୍ରା କରିବ ଏହି ଟ୍ରେନ୍। ଶେଷକୁ ଏହା ଭାରତୀୟ ରେଳବାଇ ନେଟୱାର୍କରୁ ଶତାବ୍ଦୀ ଏକ୍ସପ୍ରେସର ସ୍ଥାନ ଗ୍ରହଣ କରିବ। 100 କୋଟି ଟଙ୍କା ମୂଲ୍ୟର ଏହି ଟ୍ରେନ୍ରେ ଲାଗିଛି ଷ୍ଟେନଲେସ୍ ଷ୍ଟିଲ୍ କାର୍ ବଡି, ଯାହାର ବେସ୍ ଡିଜାଇନ୍ ହେଉଛି LSB। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ଟ୍ରେନ୍ରେ ଚେୟାର କାର୍ ଭଳି ବଗି ରହିଛି। ସେଥିରୁ ଦୁଇଟି ହେଉଛି ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ଏବଂ 14ଟି ନନ୍ ଏକ୍ଜିକ୍ୟୁଟିଭ୍ ଚେୟାର କାର୍। ପଟେଲଙ୍କ ଜନ୍ମତିଥି ଅକ୍ଟୋବର 31ରେ ଆୟୋଜିତ ହେବାକୁ ଯାଉଛି। ଏହି ଅବସରରେ ରନ୍ ଫର୍ ୟୁନିଟ୍ରେ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ପଟେଲଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯିବ ଏବଂ ଉନ୍ମୋଚିତ ହେବାକୁ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି।
ଏହା ସର୍ଦ୍ଦାର ପଟେଲଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋଦି କହିଛନ୍ତି। 2989 କୋଟି ବ୍ୟୟରେ 33 ମାସ ଧରି ନିର୍ମାଣ ଚାଲିଥିବା ଏହି ବିଶାଳ ପ୍ରତିକୃତି ନର୍ମଦା କୂଳରେ ପ୍ରତିଷ୍ଠିତ ଏବଂ ଏହାର ଉଚ୍ଚତା 182 ମିଟର ବା ପ୍ରାୟ 600 ଫୁଟ। ଏହାର ଉଚ୍ଚତା ପ୍ରାୟ 60 ମହଲା ଘର ସହିତ ସମାନ ବୋଲି କୁହାଯାଉଛି। ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠାରୁ ଏହାର ଉଚ୍ଚତା ଅଧିକ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଦିନିକିଆ ଟସ୍ ଜିତି ବ୍ୟାଟିଂ ଜାରି ରଖିଛି ଭାରତ। ଇତିମଧ୍ୟରେ ଭାରତକୁ ପ୍ରଥମ ଝଟକା ଲାଗିଛି। 38 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ଶିଖର ଧାୱନ। 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ପ୍ରଥମ ଦିନିକିଆ ହାରିବା ପରେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ମ୍ୟାଚ୍କୁ ଡ୍ର ରଖିଥିଲା ଏବଂ ତୃତୀୟ ମ୍ୟାଚ୍ରେ ଭାରତକୁ ପରାଜିତ କରିଥିଲା। ଆଜି ମ୍ୟାଚ୍ରେ ଦୁଇଟି ଟିମ୍ ମଧ୍ୟରେ କଡ଼ା ମୁକାବିଲା ହେବାର ଦେଖିବାକୁ ମିଳିବ। ସମସ୍ତ ହେଉଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।